ଆନନ୍ଦପୁର ପ୍ରେସ୍ କ୍ଲବ ତରଫରୁ କରୋନା ମହାମାରୀ ସମୟରେ ଗଣମାଧ୍ୟମର ଭୂମିକା ଶୀର୍ଷକ ନେଇ ଏକ ଆଲୋଚନା ଚକ୍ର ଜଳ ସମ୍ପଦ ବିଭାଗ ଡାକବଙ୍ଗଳା ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ଉପଜିଲ୍ଲାପାଳ ସରୋଜ ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆନନ୍ଦପୁର ବିଡ଼ିଓ ପଞ୍ଚାନନ ମଲ୍ଲିକ, ହାଟଡି ବିଡ଼ିଓ ବିନୀତା ବିଜୟିନୀ ଓ ଆନନ୍ଦପୁର ପ୍ରେସ୍ କ୍ଲବ ସମସ୍ତ ସଦସ୍ୟ ଉପସ୍ଥିତ ରହି ଶୀର୍ଷକ ବିଷୟରେ ନିଜ ନିଜ ମତ ରଖିଥିଲେ। ଏହି ମହାମାରୀ ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ନିଜ ଜୀବନକୁ ବାଜି ଲଗାଇ କରୋନା ସଚେତନ ସମ୍ପର୍କରେ ଲୋକଙ୍କ ନିକଟରେ ଟିକିନିକି ଖବର ପହଞ୍ଚାଇଥିବାରୁ ଉପଖଣ୍ଡ ଜିଲ୍ଲାପାଳ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ପରିଶେଷରେ ଗଠନମୂଳକ ସମ୍ବାଦ ପରିବେଷଣ ପାଇଁ ସମୂହ ମତ ପ୍ରକାଶ ପାଇଥିଲା। କେନ୍ଦୁଝର ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଲୋକମାନଙ୍କ ପାଖକୁ ଯଦି ପହଞ୍ଚେଇ
ପାଇଁ ଚାଲିଛି, ସେଇ ସମୟରେ ମଧ୍ୟ ବହୁତ ଜାଗାରେ ବିଭିନ୍ନ ଯେଉଁ ରେଗୁଲେସନ ଭାয়োଲେସନ କରୁଥିଲେ ତାଙ୍କଠୁ।
ଆନନ୍ଦପୁରର ଉପଜିଲ୍ଲାପାଳ ମହୋଦୟ, ଯିଏକି ଜଣେ ସାମ୍ବାଦିକ ପ୍ରିୟ ଲୋକ, ଯେତେବେଳେ ଯିଏ ଯେକୌଣସି ସମୟରେ ସାହାଯ୍ୟ ଯିଏ ମାଗିଛି, ପ୍ରଶାସନିକ ଅଧିକାରୀ ମ୍ୟାଡ଼ାମ, ହାଟଡି ବ୍ଲକର ବିଡ଼ିଓ, ଖୁବ୍ ଅଳ୍ପ ଦିନ ଭିତରେ ତାକୁ ସମସ୍ତେ ଜାଣିଗଲେଣି ଗଣମାଧ୍ୟମର।
ଆଜିର ଏ ସାମ୍ବାଦିକ ସମ୍ମିଳନୀ ମୋର
ବିଶେଷ କରି ଜନତା।